ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଆସ୍ଥାର ଯାତ୍ରାରେ ଆପଣମାନେ ବି ଆମ ସହିତ ସାମିଲ ହେଇଛନ୍ତି। ପ୍ରଥମ କଥା ହେଲା, ଭକ୍ତ ଦାସିଆ ବାଉରୀ ଯେତେବେଳେ ପୁରୀ ମନ୍ଦିର ଯାଇପାରିନଥିଲେ, ଜଗନ୍ନାଥଙ୍କୁ ନିଜ ହାତରେ ଭକ୍ତିର ସହିତ ନଡ଼ିଆ ବଢ଼େଇ ଦେଇଥିଲେ। ପ୍ରଭୁ ଜଗନ୍ନାଥ ତାଙ୍କ ହାତରୁ ନେଇଥିଲେ ନଡ଼ିଆ। ଠିକ୍ ସେମିତି ଜି ସାର୍ଥକ ପରିବାର ଗୋଟେ ଅଭିନବ ପ୍ରୟାସ କରୁଛି ଆସ୍ଥାର ଯାତ୍ରା ମାଧ୍ୟମରେ ଓଡ଼ିଶାର ଅଗଣିତ ଭକ୍ତମାନଙ୍କଠୁ ତାଙ୍କର ମନଲାଖି ନଡ଼ିଆ ଭଗବାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯେଉଁ ଭକ୍ତମାନେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଏହି ରଥଯାତ୍ରାରେ ସେମାନେ ଚାହୁଁଛନ୍ତି ଭକ୍ତିର ସହିତ କିଛି ପ୍ରଭୁଙ୍କ ପାଖରେ ଅର୍ପଣ କରିବା ପାଇଁ। ତେଣୁ ଆସ୍ଥାର ଯାତ୍ରା ଜରିଆରେ ଜି ସାର୍ଥକ ପରିବାର ତାଙ୍କ ପାଖରୁ ସେଇ ଭକ୍ତିର ନଡ଼ିଆକୁ ନେଇ ପ୍ରଭୁଙ୍କ ଚରଣରେ ଅର୍ପଣ କରିବେ। ଇଏ ହେଉଛି ଗୋଟେ ମହାଯାତ୍ରା। ଏଥିରେ ଆମେମାନେ ସମସ୍ତେ ସାମିଲ ହେଇପାରୁଛୁ, ଏଇଟା ଆମର ବଡ଼ କଥା। ସେଥିପାଇଁ ଜି ସାର୍ଥକ ସଂସାର ପରିବାରକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।